ଦିନକରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଧିକ ବୃଦ୍ଧି। ଗତ 24 ଘଣ୍ଟାରେ ଭାରତରେ 55,079 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷ ଟପିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,38,871ରେ ପହଞ୍ଚିଛି। ଭାରତରେ ଏବେ 5,45,318 ଆକ୍ଟିଭ୍ କେସ୍ ରହିଛି। 10,57,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। 24 ଘଣ୍ଟା ଭିତରେ ଦେଶରେ କରୋନାରେ ଯାଇଛି 779 ଜଣଙ୍କର ଜୀବନ। ମହାରାଷ୍ଟ୍ରରେ ଏବେ 1,48,000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। କେବଳ ମହାରାଷ୍ଟ୍ରରେ ହିଁ 14,729 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହା ସହିତ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 35,747ରେ ପହଞ୍ଚିଛି।